ହ୍ୟାଲୋ ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପୋଇ ଶାଗ ଚିଙ୍ଗୁଡ଼ି ବନେଇବା। ପ୍ରଥମେ କିଛି ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ନେବା। ସେଗୁଡ଼ିକୁ ମୁଣ୍ଡ ଲାଞ୍ଜ ଛଡ଼େଇ ଭଲକି ଧୋଇଦେବା। ତାପରେ ହଳଦୀ, ଲୁଣ ଓ ଗୋଲମରିଚ ପାଉଡ଼ର ପକାଇ ଭଲକି ମ୍ୟାରିନେଟ୍ କରି ରଖିଦେବା। ଚିଙ୍ଗୁଡ଼ି ମ୍ୟାରିନେଟ୍ ହେବା ଭିତରେ ପରିବା ଗୁଡ଼ିକୁ କାଟିଦେବା। କିଛି ପୋଇ ଶାଗକୁ ଭଲ ଭାବେ ଧୋଇକି ରଖିବା। ଏଇଠି ମୁଁ ଦୁଇ ପ୍ରକାର ପୋଇ ନେଇଛି। ଏଇଟା ବଡ଼ ପତ୍ରବାଲା ପୋଇ। ଏଇଟା ପ୍ରାୟ ସାଧାରଣତଃ ବଜାରରେ ମିଳେ। ଏହା ଲତା ହୁଏ। ଏଇଟା ଆଉ ଗୋଟିଏ ପ୍ରକାର ପୋଇ। ଏହା ବୁଦା ବୁଦା ହେଇ ହୁଏ। ପୋଇ ଶାଗ ଗୁଡ଼ିକୁ ଏଇଭଳି କାଟିଦେବା। ଗୋଟିଏ ଆଳୁ, ଗୋଟିଏ ବାଇଗଣ, ଗୋଟିଏ ଟମାଟୋ ଓ ମାଖନକୁ ଛୋଟ ଛୋଟ କାଟି ରଖିଦେବା। ମସଲା ପାଇଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧଣିଆ, କିଛି ରସୁଣ, 2-3ଟି ଶୁଖିଲା ଲଙ୍କା ଓ 4ଟି ଇଲାଇଚି ବାଟିଦେବା। ତାପରେ ଗୋଟେ କରେଇରେ କିଛି ତେଲ ନେଇ ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜିଦେବା। ଚିଙ୍ଗୁଡ଼ି ଗୁଡ଼ିକ ଏହିପରି ଅରେଞ୍ଜ କଲର୍ ହେଇଗଲା ପରେ ବାହାର କରିନେବା। ସେଇ ତେଲରେ କିଛି ଫୁଟଣ ପକେଇ ଫୁଟଣ ଫୁଟିଗଲା ପରେ ପିଆଜ ପକେଇବା। ତା ଉପରେ ଖଣ୍ଡେ ଅଦା କୋରିଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ବଟା ହୋଇଥିବା ମସଲାକୁ ପକେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇଦେବା। ତା ଉପରେ କଟା ହୋଇଥିବା ଟମାଟୋ ଗୁଡ଼ିକୁ ପକେଇ ଭଲକି ଗୋଳେଇ ଦେବା। ମସଲାଟା ଟିକେ କଷି ହେଇଗଲା ପରେ ପରିବା ଗୁଡ଼ିକୁ ପକେଇଦେବା। ତା ଉପରେ ଶାଗ ଗୁଡ଼ିକୁ ପକେଇ ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ତାକୁ ଭଲକି ଗୋଳେଇ ଦେବା। ସେଇଥିରୁ ଯାହା ପାଣି ବାହାରିଥିବ ସେଥିରେ ପରିବା ଗୁଡ଼ିକ ସିଝିଯିବ। ପରିବା ଗୁଡ଼ିକ ସିଝିଗଲା ପରେ ଭଜା ଚିଙ୍ଗୁଡ଼ି ପକେଇଦେବା ଓ ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲିବା। ଏବେ ଆମର ପୋଇ ଶାଗ ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଯାଇଛି। ଏହି ଆଇଟମଟି ଭାତ ଓ ରୁଟି ସବୁଥିରେ ଭଲ ଲାଗିବ। ଫ୍ରେଣ୍ଡସ୍, ଏଇ ଡିଶ୍ଟି ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ସାଙ୍ଗମାନଙ୍କୁ ଖୁଆନ୍ତୁ ଓ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆହୁରି ଏମିତି ଭିଡ଼ିଓ ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବା। ଆଜି ପାଇଁ ରହିଲି, ନମସ୍କାର।